ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଆଉ ମୋର କ'ଣ ଏଇଟା ମାଛ ଫ୍ରାଏ। ତମେ ଫାଟିଗଲା ନା କ'ଣ? ଗାଡ଼ି ଆଡ଼େ ଠିଆ ହେଇଛି ଏ ଜାଗାରେ, ଫାଟିଗଲା ଟାୟାରଟା, ଲିଫ୍ଟ ଚକା। ଲୋଡ଼ ଚାଲିଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ପାରାଦୀପ ନମ୍ବର ପଡ଼ିଥିଲା ଲୋକାଲ ନିମିଡ଼ି, ଢେଙ୍କାନାଳ ନିମିଡ଼ି, ସେଇଠୁ ଲୋଡ଼ କରି ଆସି ଖାଲି କରିଦେଇଥିଲି ଢେଙ୍କାନାଳ ନିମିଡ଼ିରେ। ସେଇଠୁ ଆସି କାଲି ରାତିରେ ଆସି ପହଞ୍ଚି ଯାଇଥିଲି ଆଉ ଆମର ତାଲଚେର। ତାଲଚେର ଏଇଟା ହେଲା ଅନ୍ତପୁର ମାଇନ୍ସ, କୋଇଲା ଖଣି। ଆଉ କାଲି ରାତି, କାଲି ତ ହଠାତ୍ କ'ଣ ସନ୍ଧ୍ୟାବେଳେ ଏତେ ପବନ, ଜୋର ପବନ, ବର୍ଷା ହେଲା ଯେ ପୁରା ଧୂଳି ଫୁଳି ଉଡ଼ିକି, ଆଉ ଗାଡ଼ି ପ୍ରବଳ ବାହାର ଗାଡ଼ି ଏ ଜାଗାରେ ଲାଗୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ କେତେବେଳେ ଲୋଡ଼ ହେବ କ'ଣ ନାହିଁ ଜଣାପଡ଼ୁନି। ଆଉ ସବୁ ଗାଡ଼ି କାଲି ଖାଲି ଗାଡ଼ି ଦେଖନ୍ତୁ ପ୍ରବଳ, ଯେଉଁ ହାଇୱା ଗୁଡ଼ାକ ଠିଆ ହେଇଛି ଗାଡ଼ି ମାନେ ଡାଲା ଟେକିକି, ସେଇ ଜାଗାରେ ଯାଇ ଲୋଡ଼ ହେଉଥିଲା କାଲି। ସେ ପବନ ବର୍ଷା ହେଲା ପରେ ଆଉ ଲୋଡ଼ ହେଲାନି ରାତିରେ। ସକାଳେ ଆସି ସବୁ ସକାଳେ ସିରିଏଲ ଲଗେଇକି ଏପଟେ ତଳ ରୋଡ଼ରେ ଯାଇକି ଫେରେ ଉପରେ ଯାଇକି ବୁଲିକି ଏଇଠି ଲୋଡ଼ ଦେଉଛି। କେତେବେଳେ ଲୋଡ଼ ହେବ କେଜାଣି ଜଣାପଡ଼ୁନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ତ ଭାଇମାନେ ତମର କେତେ ଦିନ ହେଲା? 2 दिन हो गया। हाँ, बहुत ज़्यादा बाहर का गाड़ी लगता है इधर ना। हाँ, ଆମର ତ ଚାଇବସା ପକେଇ ବୁଲିକି ଆସୁ, ଚାଇବସା ନା ସରି, ଏ ଆମର ଚାଲିୟମା ବାବୁ କହୁଥିଲେ କାହିଁ ବେକାର ଆଉ ପାରାଦୀପ ନମ୍ବର ଫମ୍ବର ପଡ଼ୁନି, ତମେ ପଳା ଆଉ ତାଲଚେର ଲୋଡ଼ କରିବ। ସେଥିପାଇଁ ଆସିକି ପହଞ୍ଚେଇଥିଲି, କିନ୍ତୁ ଏତେ ଜାମ୍, ଏତେ ମାନେ କ'ଣ କହିବି, ପଳେଇ ଆଇଲି ତ। ଆଉ ହଇରାଣ ହେଉଛି ଏ ଜାଗାରେ ବର୍ତ୍ତମାନ। ଆଉ ସେଥିପାଇଁ ଟିକେ ଭଲ ମାନେ ଲାଗିଲାନି। କାଲି ଟିକେ ଗାଧୁଆ ଫାଧୁଆ ହେଲାନି। କାଲି ଯେମିତି ବର୍ଷା ହେଲା ମାନେ ସନ୍ଧ୍ୟା ସନ୍ଧ୍ୟାରେ, ସେତେବେଳକୁ ମୁଁ ଆଉ ବର୍ଷା ପାଣିରେ ଭିଜିକି ଗାଧୋଇ ପଡ଼ିଲି ଏବଂ ବର୍ତ୍ତମାନ ମୁଣ୍ଡ ବିନ୍ଧୁଛି ମୋର। ଆଉ ପାଣି ଫାଣି ଏଠି ପିଇବା ପାଇଁ ଅଭାବ, ପାଣି ଫାଣି ସର୍ଟ ଯାହା ଥିଲା। ଆଉ ଦି ସାଇଡ଼ରେ ନିଆଁ ଜଳୁଛି, ମାନେ ଦି ସାଇଡ଼ରେ କୋଇଲା ଜଳୁଛି। ଏବେ ବର୍ତ୍ତମାନ ଧୂଆଁ ଉଡ଼ୁଥିବେ, ଦେଖୁଥିବେ ଏପଟରେ। ରାତିରେ ହେଲେ ଭଲ ଦିଶିବ, ଏଇଠି ଧୂଆଁ ଉଡ଼ୁଛି ପୁରା ରାତି ହୋ ହୋ, ରାତିରେ ଦିଶିବ ଖାଲି ହୋ ଧୂଆଁ ଧୂଆଁ ଧୂଆଁ, ମାନେ ନିଆଁ ଜଳୁଛି। ଏବେ ଦିନରେ ଜଣା ପଡ଼ୁନି, ଖାଲି ଧୂଆଁ ଉଡ଼ୁଛି। ରାତିରେ ହେଲେ ନିଆଁ ଜଣା ପଡ଼ୁଛି। ଏମିତି କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଭିଡ଼ିଓ 2-3 ଦିନ ହେଲା ବନେଇ ପାରିଲିନି। ଆଜିଠାରୁ ଟିକେ, କାହିଁକିନା ଟିକେ ବହୁତ ଦିନ ହେଲା ବନେଇନି, ଆଜି ଟିକେ ବନେଇଦେବା। ଆମର ଲକି ପୁରା ବସି ବସି ଶୋଇଛି, ଗୋଡ଼ କଷୁଛି ଏଇଠି ପୁରା। ତାକୁ ପୁରା କାଲି ବର୍ଷାରେ ଲାଷ୍ଟ ଥଣ୍ଡା ହେଲା ବେଳକୁ ଖରାରେ ଶୋଇଥିଲା ଗାମୁଛା ଭିଜେଇକି, ଆଉ ରାତିରେ ହେଲା କମ୍ବଳ ଗୁଡ଼େଇକି ଶୋଉଛି, ଥଣ୍ଡା ଲାଗିଲା ନୁହଁ। କାଲି ଯୋଉ ବର୍ଷାଟା ହେଇଗଲା, ଯୋଉ ଧୂଳି ଉଡ଼ିଲା, ମୁଣ୍ଡ ଖରାପ। ଗାଡ଼ି ପୁରା ଭିତରେ ପୁରା ଧୂଆଁ, ପୁରା ଧୂଳି ହେଇଯାଇଛି ବାଡ଼େ, ସେଇଟା ଲାଷ୍ଟକୁ ଝାଡ଼ିବାକୁ ପଡ଼ିଲା। ଦେଖାଯାଉ ତାଙ୍କର କ'ଣ ଆଗରେ ଗୋଟେ ଏପର୍ଯ୍ୟନ୍ତ ଖାଲି ଗାଡ଼ି ଜାମ୍ ଅଛି କାଲିର, ଆଉ କାଲିର ଗାଡ଼ି ବହୁତ ଅଛୁ। ଆଉ ରାତି ବର୍ତ୍ତମାନ ଆମର ତ ଟିକେ ଜଷ୍ଟ ଆଗରୁ ଗାଡ଼ି ବଢ଼ିଲା, ବଢ଼ିଲା ପରେ ବେଶୀ ନା 10 ହାତ ଖଣ୍ଡେ ବଢ଼ିଛି। ତା ମୋ ସାଇଡ଼ରେ ଗୋଟେ ଗାଡ଼ିଟା ଥିଲା, ଆଗରେ ଥିଲା, ସେ ଆଗ ଗାଡ଼ି ଦୁଇ ତିନିଟା ଯାଇପାରୁନି, ସେଥିପାଇଁ ଏପଟେ ପଶିକି ତାର ଯିବ। ଦେଖନ୍ତୁ ଗାଡ଼ି ବର୍ତ୍ତମାନ ପଶିବ, ମୁଁ ଠିଆ ହେଇଛି। ଭିତରେ ଗଲୁ।
ଘିମିରି। ଘିମିରି।
ଘିମିରି। ଆଚ୍ଛା, ଘିମିରି ହେଲେ ମାନେ କେମିତି ଫିଲିଙ୍ଗସ୍ ଏଇ ଜାଗାରେ ତୋତେ ଆସିଛି କାଲି?
ଗରମ ଲାଗୁଛି, କୁଣ୍ଡେଇ କାଣ୍ଡେଇ ହଉଛି, ଆଉ କଣ କରିବ?
କୁଣ୍ଡେଇ କାଣ୍ଡେଇ ହଉଛି ଗରମରେ। ଆଚ୍ଛା।
କୁଣ୍ଡେଇ କୁଣ୍ଡେଇ ହାତ
ମାନେ ଗରମ ଲାଗୁଛି ଏକରେ, ପାଣି ଫାଣି ପାଖରେ ନାହିଁ, ଯାହା ଆଣିଥିଲି ସରିଗଲା। ଆଉ ସକାଳେ ଦୁଇଥର ସେ ବୁଲିକି ଆଇଲେ କଣ୍ଟା ପାଖରେ, କଣ୍ଟାରେ ପାଖରେ ଟାଙ୍କି ଅଛି, କିନ୍ତୁ ତାଙ୍କର ସବୁ କେତେ ପ୍ରକାର ଲୋକ ଯାଉଛନ୍ତି, ସବୁ ଟ୍ୟାପ୍ ମୋଡ଼ାମୋଡ଼ି କଲା ବେଳକୁ ଭାଙ୍ଗିଗଲା। ଭାଙ୍ଗି ତ ଯିବେ, ବହୁତ ଲୋକ ୟୁଜ୍ କରୁଛି ଗୋଟେ ଜିନିଷ ନା, ସମସ୍ତଙ୍କ ହାତ ଗୋଟେ ହାତରେ ୟୁଜ୍ ହଉନି, ସମସ୍ତଙ୍କ ହାତରୁ ୟୁଜ୍ ହଉଛି, ସବୁ ଡ୍ରାଇଭର ହାତ, ହେଲ୍ପର ଡ୍ରାଇଭର ହାତ। ଆଉ ସେତେ ଭାଙ୍ଗିଗଲା। ବର୍ତ୍ତମାନ ଆଉ ପାଣି ଫାଣି ଆଉ ଷ୍ଟକ୍ ମାନେ କାମ ଫାମ କରିକି ପାଣି ଫାଣି ଆଉ ରଖୁନାହାନ୍ତି, ବୁଝିଗଲେ କି? ସେତେ ଆମେ ଟିକେ ବର୍ତ୍ତମାନ ହଇରାଣ ହଉଛୁ। ପାଣି ମିଳୁଛି, ବହୁତ ବାଟ ଯିବାକୁ ପଡ଼ିବ, ପୁରା ତଳକୁ ଖସିଲା ପରେ ଡାହାଣକୁ ଯାଇକି ବୁଲିକି ବାଁକୁ ଯିବା, ସେଇଠୁ 1 କିଲୋମିଟର ପାଖାପାଖି ଉପରୁ ପାହାଡ଼ ଦିଶୁଛି ତଳେ ଯାଇକି। ଆଉ ସେ ସେତିକି ବାଟ ଗଲେ ପାଣି ଆଣିପାରିବ। ବହୁତ ପିଲା ଗୋଟେ ଦିଟା ସବୁ, କାହିଁକିନା ଯାହାର ଟିକେ ପାଣି ଫାଣି ନଥିଲେ ହଇରାଣ ହେଉଥିବେ, ଯେମିତି ହେଲେ ପାଣି ଖୋଜିକି ଆଣିବାକୁ ପଡ଼ିବ ନା ଯୋଉଠୁ ହଉ, ସେ ଯିଏ ଯାହାର ଯାଇକି ଖୋଜିକି ଆଣୁଛନ୍ତି। ଆମ ପିଲା ଆମର ଆସିଛନ୍ତି ଜଣେ ଭାଇ, ବେପାରୀ ଭାଇ। ନଳି ରଖିଲୁ, ସେ ଦବିଯିବ ଦବିଯିବ, ତାକୁ ଠେଲ ଠେଲ। ଏ ଭଙ୍ଗାଟା ଆଣିଲୁ କାଇଁ? ପେଲ ପେଲ। ତମେ ଏପଟେ ପଶିଗଲ ଆଉ ଭଲ ପଟେ ନ ଯାଇକି। ସାଇଡ଼ରେ ଲାଗିଛି ଲୋକାଲ ଗାଡ଼ି। ଏସବୁ ଲୋକାଲ ଗାଡ଼ି ଗଲା ପରେ ଆମର କଣ୍ଟା ଚାଲିଛି, କେତେଟା ମିଶାମିଶି କଣ୍ଟା ହେଉଛି। ଆଉ ଗୋଟେ ଲାଇନ୍ ଲାଗିଛି, ଆମ ଲାଇନ୍ ଏଇଟା, ବାହାର ଗାଡ଼ି ଲାଇନ୍ଟା ଏଇ ସିଧା, ସେଗୁଡ଼ା ଲୋକାଲ ଗାଡ଼ି ତାଙ୍କର ସେ ପହଞ୍ଚିଗଲେ ସକାଳ କଣ୍ଟା କରିବା। ଆଉ ମିଶାମିଶି କଣ୍ଟା କରୁଛି ନା କ'ଣ? ମିଶାମିଶି ଏପଟେ ଗୋଟେ ସେପଟେ ଗୋଟେ ବୋଧେ ଛାଡ଼ୁଛି। ସବୁ ଲାଗିଗଲେ ଲୋଡ଼ ଗାଡ଼ି। ଆଉ ଆମର ଆଗେ ଯାଏ କେତେଟା, ଆଉ ଧର 10ଟା ଖଣ୍ଡେ ଗାଡ଼ି ପଛରେ ଅଛୁ। କଣ୍ଟା ଯାଇ ଆଗରେ କଣ୍ଟା ଅଛି, କଣ୍ଟା ହବ। ଏ ଗାଡ଼ି ମୋର କଣ୍ଟା ହବା ତାର। ବର୍ତ୍ତମାନ ଯିବା ଲୋଡ଼ କରିବାକୁ। ପ୍ଲଟ୍କୁ ଲୋଡ଼ କୋଉଠି ଦେଖିବା। ଲୋଡ଼ ଗାଡ଼ି ସବୁ ଆସିକି ଲୋଡ଼ କରି ଠିଆ ହେଇଛି ଏପଟରେ, ଆଉ ଲୋକାଲ ଗାଡ଼ି ତାଙ୍କର ଏପଟରେ ଠିଆ ହେଇଛି। କେତେବେଳେ କୋଉଠି ପ୍ଲଟ୍ଟା ଯାଇ ଉପରେ ବୋଧେ ଲୋଡ଼ ହବ ନା? ସକାଳୁ ଯୋଉଠି ଲୋଡ଼, କାଲି ଯୋଉଠି ଦେଇଥିଲା ସେଇଠି ବୋଧେ। ଚାଲନ୍ତୁ ଦେଖିବା କୋଉଠି ଲୋଡ଼ ପ୍ଲଟ୍ କୋଉଠି କରୁଛି।
ଗାଡ଼ି ଯାଉଛି ବୋଲର ବୋଲର।
ଯାଉଛନ୍ତି।
ଖାଲି ଗାଡ଼ି ଯାଉଛି।
ବର୍ତ୍ତମାନ ଉପରକୁ ଚଢ଼ିଲୁ। ଖାଦ ସବୁ ମାଲ ଷ୍ଟକ୍ ହେଇଛି ଉପରେ ନା। ସ୍ଲିପ୍ ନେଇକି ଯାଉଛି ସେଇଠି, ସିଗ୍ନେଚର ଷ୍ଟାମ୍ପ ଫାମ୍ପ କ'ଣ ମାରିବେ, ସିଗ୍ନେଚର ମାରିବେ, ଯାଇକି ଲୋଡ଼ ହେଉଛି ସେଇଠି, ସେଇଠି ଯାଇକି ଲୋଡ଼ ହେଉଛି। ଦେଖିବା କେତେବେଳେ ଲୋଡ଼ ସାର୍। ବେଶୀ ଗାଡ଼ି ନାହିଁ, ଲୋଡ଼ ପଏଣ୍ଟରେ 6 7ଟା ଖଣ୍ଡ ଅଛି। ଲୋଡ଼ ଚାଲିଛି। ଲୋଡ଼ ଆମର ସବୁ ଠିଆ ହେଇଛନ୍ତି ସେପଟେ। ଆଉ ଗୋଟେ ବେଶୀ ଆସିକି ଲୋଡ଼ ଦେଲେ। ଗାଡ଼ି ବର୍ତ୍ତମାନ କମ୍ ଅଛି। ଖାଲି ଗାଡ଼ି ବୋଧେ ଛାଡ଼ୁନି, କଣ୍ଟା କରୁନି ନା, ସବୁ ଲାଗିଛି। ଆଉ କୋଇଲା ଖଣି ରଖି ତାର ମାଲ କାଢୁଛନ୍ତି। ପଛକୁ ଦେ ନା, ପୁରା ଡାଲା ସମାନ କରିଦେ। ପଛକୁ ଦେ ନା, ଆଉ ପୁରା ସମାନ କରିଦେ। ପଛକୁ ଦବା ଦରକାର ନାହିଁ, ଆଗ ଖାଲ ଫାଲ ପୂରଣ କରିବୁନି। ଖାଲି ହାଇଟ୍ ଗୁଡାକ ଅଛି, ଖାଲି ଡାଲା ସମାନ କର। ପୁରା ହାଇଟ୍ ମାଲ ଦେଇଦେଇଛି ବେଶୀ। ଦେଖିବା, ଜଣାପଡ଼ୁଛି ମାଲ ଅଧିକା ହବ। ଦେଖିବା, ମାଲ ସମାନ କରି କଣ୍ଟା କଲେ ଜଣାପଡ଼େ କେତେ ହେଉଛି। ଟିପି ମିଳିଗଲା। ବର୍ତ୍ତମାନ ବାଜିଗଲେ 4ଟାରେ ଯାଇ ଫାଇନାଲ ହେଲା। ବର୍ତ୍ତମାନ ରସି ବନ୍ଧା ହେଉଛି, ପାଲ ରସି, କାହିଁକିନା ତାଙ୍କର ଲେବୁଲିଂ ବାଲା ବାନ୍ଧିବି ପାଲ ରସି, ପଇସା ନେବେ ତାଙ୍କର, ସେତେ ବାନ୍ଧୁଛନ୍ତି। ମୁଁ ଆସିଥିଲି ଟିପି ପାଇଁ, ବର୍ତ୍ତମାନ ଟିପି ନେଇକି ଯାଉଛି। ମୋ ଗାଡ଼ି ବର୍ତ୍ତମାନ ସେଇଠି ବନ୍ଧା ଚାଲିଛି। ଚାଲନ୍ତୁ ଯିବା ଏଥର ବାହାରି ଆସ୍ତେ ଆସ୍ତେ। ତାଙ୍କର ବାନ୍ଧୁଛନ୍ତି ଲକ୍ଷର ଭାଇର। ଏଇଟା ଗେଟ୍ରେ ଦେବାକୁ ପଡ଼ିବ, ଏଇଟା ମଝିଟା ନେବେ।
ମଝିଟା ସେ ନେବେ, ସିଙ୍ଗଲ।
ହଁ, ବାହାରୁଛୁ। ସବୁ ପାଲ ଫାଲ ବନ୍ଧା ପାଇଗଲେ। କୋଉଠି ଫେରେ ଆଗରେ ସିଲ୍ ହବ। ଯିଏ ବହୁତ ଖାଲି ଗାଡ଼ି ଲାଗିଛି ଦେଖନ୍ତୁ, ପ୍ରବଳ ଗାଡ଼ି। କାଲି ଆମେ ଏଇଠୁ ପୁରା ଏଇ ଲାଇନରେ ଗଡ଼ି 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 ଉପରକୁ ଯାଇଥିଲୁ, ପୁରା ଉପରକୁ ଯାଇଥିଲୁ। ସେ ଉପରକୁ ଯାଇ ଗାଡ଼ି ଲାଗିଛି, ପୁରା ବୁଲିକି ଆସିବ। ଆଜି ଦି ଲାଇନ୍ କରି ଗାଡ଼ି ଠିଆ ହେଇଛି ରେ ଲକି, ଦି ଲାଇନ୍ କରି ପୁରା ଠିଆ ହେଇଗଲା। କାଲି ତ ଗୋଟେ ଲାଇନ୍ ଥିଲା। ବାହାର ଗାଡ଼ି ପ୍ରବଳ ଆଉଛି ଏଇ ଜାଗାକୁ ଅନ୍ତପୁରରେ। ଆହୁରି ଗାଡ଼ି ସବୁ ଲୋଡ ଗାଡ଼ି ଏପଟେ ଠିଆ ହେଇଛନ୍ତି। ଖାଲି ଗାଡ଼ି ତ ପ୍ରବଳ ଅଛି ଏ ଜାଗାରେ ଆହୁରି ବାଁ ପଟରେ। ଆଉ ମେନ୍ ରୋଡରେ ଠିଆ ହେଇଛି ଅଲଗା ମାଇନ୍ସ ପାଇଁ। ଦେଖନ୍ତୁ ଏପଟେ ଗୋଟେ ଆମେ କୋଉଠି ଠିଆ କରିବା ଗାଡ଼ି, ଏପଟେ ଠିଆ କରିବା। ମେନ୍ ରୋଡ ଜାମ୍ ଅଛି ଏବେ, ସେଥିପାଇଁ ଗାଡ଼ି ଯାଉନି। ଦିଟା ପାଣି ଟାଙ୍କି ଗାଡ଼ି ଠିଆ ହେଇଛି ବଡ଼ ବଡ଼। ଏଇଠି ରୋଡ ଜାମ୍ ଅଛି। ଏସବୁ ଲାଇନ୍ ଖାଲି ଗାଡ଼ି ଲାଗିଛି। ଖାଲି ଗାଡ଼ି ଏତେ ଲାଗିଗଲା ମୁଣ୍ଡ ଖରାପ। କାଲି ନଥିଲା, ଆମ ବେଳକୁ କମ୍ ଥିଲା। ଏମାନେ ବୋଧେ 2-3 ଦିନ ଲାଗିବ ଲୋଡ କରିବାକୁ ଆଙ୍କର। ସବୁ ମେନ୍ ରୋଡରେ ପୁରା ଲାଗିଛି ଖାଲି ଗାଡ଼ି, ଲୋଡ ଗାଡ଼ି ପୁରା ଜାମ୍ ଅଛି, ପୁରା ଜାମ୍ ରୋଡ। ସିଆଡ଼େ ଗାଡ଼ି ଇଆଡ଼େ ଗାଡ଼ି ଲାଗିଲା। ଏଇ ଯୋଉ ବାଁପଟ ଗାଡ଼ି ସବୁ ସିରିଏଲ ଖାଲି ଗାଡ଼ି ଠିଆ ହେଇଛି, ଏଗୁଡ଼ା ଭୁବନେଶ୍ୱରୀ ମାଇନ୍ସରେ ଲୋଡ କରିବା ପାଇଁ। ଆଉ ଏଗୁଡ଼ା ସବୁ ତାଳଚେର ଗାଡ଼ି ଡାହାଣ ପଟେ ଯାଉଛନ୍ତି ଯିଏ ଯାହାର ମାଇନ୍ସକୁ। ପୁରା ଜାମ୍ ରୋଡ। ବର୍ତ୍ତମାନ ଭୁବନେଶ୍ୱର ମାଇନ୍ସ ପାଖକୁ ଆସିକି ଆଉ ସାଇଡ୍ କରିଦେଇଛୁ ବାଁ ପଟରେ ଗାଡ଼ି। ମୋ ଗାଡ଼ି ବର୍ତ୍ତମାନ ସେଇଠି ଆଉ ସବୁ ଲାଗିଛି, କାହିଁକିନା ଆମର ବର୍ତ୍ତମାନ ସିଲ୍ କରିବା। ଯେତିକି ଆମର ଗାଡ଼ି ଠିଆ ହେଇଛି ଏ ସାଇଡ଼୍ରେ ସବୁ ସିଲ୍ ହେବ। ସିଲ୍ ହେଲା ପରେ ଏଇଠୁ ବାହାରିବା, ଯାଇକି ଚାଲାଣ କଟା ହେବ ଯାଇ ବାଇପାସ୍ ବସ୍ ଷ୍ଟାଣ୍ଡ ପାଖରେ କେଉଁଠି। ଭାଇମାନଙ୍କର ଚାଲିୟମା ଲୋଡ଼ ହେଇଛି, ଭାଇଙ୍କର ଲୋଡ଼ ହେଇଛି। ସେ ଭାଇ 2-3 ଜଣ ସେଠି ବିହାରୀ ଭାଇ ବସିଛନ୍ତି। ଆଉ ଏଇଠି ଦୋକାନଟା ଅଛି।
ଦୋକାନରେ ଯିଏ ଯାହାର ଖାଉଛି। ଆଉ ସକାଳୁ ତ ଖାଇବା ପିଇବା ନାହିଁ, ଏବେ ଆସି ଖାଉଛୁ। ଆଉ ବର୍ତ୍ତମାନ ବାଜିଗଲେ 5ଟା ପାଖାପାଖି। ଗାଡ଼ି ଯାଉଛନ୍ତି ଗୋଟେ ଗୋଟେ, ଏଠି ପୁରା ଜାମ୍, ପ୍ରବଳ ଜାମ୍ ତାଳଚେର। ଏବେ ବାହାର ଗାଡ଼ି ଲାଗିଗଲେ, ସବୁଆଡ଼େ ବନ୍ଦ ନା, ଇଆଡ଼େ ଆସି ସବୁ ଲାଗିଗଲେ। ବର୍ତ୍ତମାନ ସିଲ୍ ମିଳିଗଲେ, ସିଲ୍ ଯାଇକି କାଲି ମରା ହବ। ଆଉ ଆଜି ଟାଇମ୍ ନାହିଁ, ଯାଇକି ବର୍ତ୍ତମାନ ଚାଲାଣ କାଟିବାକୁ ପଡ଼ିବ ଆହୁରି। ଚାଲନ୍ତୁ ଯିବା ବର୍ତ୍ତମାନ ଚାଲାଣ ଆଉ କାଟିବା ହବା। ବସ୍ ଷ୍ଟାଣ୍ଡ ଯାଇ କୋଉଠି ଦେବେ ଚାଲାଣ। ଏଠି ବିରକ୍ତି ଲାଗିଲେ ଏବେ ଗାଡ଼ି ଚାଲୁଛନ୍ତି।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone and that includes you. Who are you to tell me how to live life? In these times it feels like nobody's right, yeah. So I'ma figure out what else we succeed and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck.
ବର୍ତ୍ତମାନ ଗାଡ଼ି ଗଡ଼ିକି ଆସିଲା ପରେ ଗାଡ଼ି ଟାୟାର ବୋଧେ ଗରମ ହେଇ ଫାଟିଗଲା ନା କ'ଣ? ଆଁ, ଗାଡ଼ି ଅଡ଼େ ଠିଆ ହେଇଛି ଏ ଜାଗାରେ, ଫାଟିଗଲା ଟାୟାରଟା, ଲିଫ୍ଟ ଚକା ଦେଖନ୍ତୁ ପୁରା ଫାଟି, ହଠାତ୍ ଚମକି ଗଲେ। ଇୟାର ନେଇଯାଇଛି, ଇୟାର ନେଇକି ଫାଟି ଯାଇଛି ଆଉ ହେଲା ସେୟା ଲାଗୁଛି ନା, ଗୋଟେ ସାଇଡ଼୍ ଗୋଟେ ଇୟାର ନେଇଯାଇଥିବ ଆଉ, ନହେଲେ ମନକୁ କାହିଁ ଫାଟିବ ଭାଇ? ଚମକି ଗଲ ନା? ତମେ କ'ଣ ଟାୟାର ଦେଖୁଥିଲ କି ତମ ଗାଡ଼ିରେ?
ଠିଆ ଗାଡ଼ିଟାରେ ଫାଟୁଛି ଆଉ।
ଆଉ କ'ଣ କରିବ ଆଉ, ଗରମ ମାନେ ଲିଫ୍ଟ ଚକା ତ ବାଟ ସାରା ପକେଇନି।
ମୁଁ ଭାବିଲି ପଥର ପଥର ଥିଲା ବୋଧେ, ସେଇ ଟାୟାର ଫାଟିଗଲା।
ହଁ, ମୁଁ ସେଇଟା ଭାବିଲି, ମୁଁ କହିଲି ଏଇଠୁ କହିଥାନ୍ତେ ଟାୟାର ଦେଖେ,
ପଥର ମୁଁ ଭାବିଲି ସେଟା ସିଙ୍ଗଲ ଟାୟାରଟା ଆଉ
ସେଇଟା ଟେକିକି ଏବେ ପଳେଇ ହବ, କିଛି ଟେନସନ୍ ନାହିଁ ନା କ'ଣ? ହଁ, ସେ ଷ୍ଟେପି ଲଗେଇଦେବା ବାଟରେ କୋଉଠି ଆଉ। ହଉ,
ରେଡିଆଲଟା ରିସୋଲ ମାଗିଲାଣି ଆଉ ଚାଲିବ।
ହଁ, ଆଉ ବେଶୀ ଆଉ କେତେ ବାଟ ଅଛି ଏଇଠୁ ଭାଇ? ପୁରା ସେଇଠୁ ପୁରା ଜାମ୍ ଲାଗିଛି ଟ୍ରେନ୍ ଲାଇନ୍ ମୁହଁରୁ ପୁରା ନା କ'ଣ? ହଁ, ଟ୍ରେନ୍ ଲାଇନ୍ ମୁହଁରୁ ଜାମ୍ ଲାଗିଛି ନା କ'ଣ ଭାଇ? ପୁରା ଗେଟ୍ ପାଖରୁ ଜାମ୍ ଲାଗିଛି ମେନ୍ ରୋଡ଼ରୁ।
ହଁ, ଏଇ ଗେଟ୍ ଆଡୁ ଜାମ୍।
ହଁ, ଆଉ ଏଠି ବୋଧେ 2-3 କିଲୋମିଟର ହବ ନା କେତେ? 2-3 କିଲୋମିଟର ଆଉ ରାସ୍ତା ଅଛି ମେନ୍ ରୋଡ଼ ଧରିବା ପାଇଁ। ଆଉ ସେଇଠୁ ପୁରା ଟୋଟାଲି ଲାଇନ୍ ଲାଗିଛି, ପୁରା ଜାମ୍, ଲୋଡ଼ ଗାଡ଼ି ସବୁ ଲାଗିଛି, ଆଉ ଖାଲି ଗାଡ଼ି ଗୋଟେ ଗୋଟେ ଆଉଛନ୍ତି। ଆଉ ମୋର ତ ଏଇଠି ଠିଆ ହେବା ଅବସ୍ଥାରେ ଟାୟାର ଫାଟିଗଲା, ଆଉ ଲିଫ୍ଟ ଚକା। ମୁଁ ହଠାତ୍ ଚମକି ଗଲି, ମୁଁ କହିଲି କ'ଣ ହେଲା? ଏ ଗୁଡ଼ି ଫୁଡ଼ି କାଟିଦେ ଲକି, ଭଲ କରି ଗୁଡ଼ି କାଟିଦେ, କଥା ହେବା ଭିତରେ ସବୁ କରିଦେ। ମଝି ଫାଡ଼ ଇଏ ଦେଖିଦେ, ଟାୟାର ହାଉସିଂ ଟଲି ଦେଖିଦେ, ବଡ଼ ବଡ଼ ପଥର ପଶିଥିବ, କହିଲା ବୋଲ୍ଟ ଦେଖେ କ'ଣ ହେଇଛି, ନହେଲେ ହଇରାଣ ହବା। ଦେଖନ୍ତୁ ଦି ସାଇଡ଼ରେ ଏପଟରେ ଖାଲି ଗାଡ଼ି ଠିଆ ହେଇଛି ଲିଙ୍ଗରାଜ ଲୋଡ଼ କରିବା ପାଇଁ, ଆଉ ଏପଟରେ ଆମର ଲୋଡ଼ ଗାଡ଼ି ସବୁ ଠିଆ ହେଇଛି, ଏପଟେ ଗୋଟେ ଗୋଟେ ଖାଲି ଗାଡ଼ି ଆଉଛି। ଏସବୁ ଲେଟ୍। ଆଉ ମୋର ଚକା ପୁରା ଗରମ ହେଇକି ଫାଟିଗଲା, ଆଉ ବେଳା ଖରାପ। ଆଉ
Keep chasing. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous. But I don't give a fuck, I'ma keep chasing.
ପହଞ୍ଚିଗଲୁ Talcher ଆଉ ସୂର୍ୟା ଟାଙ୍କି ଆମର ତାଳଚେରରେ। ଆଉ ଚାଲାଣ କାଟୁ କାଟୁ ଟିକେ ଲେଟ୍ ହେଇଗଲା, ବର୍ତ୍ତମାନ ବାଜିବାକୁ ଯାଉଛି 9ଟା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ତେଲ ପଡ଼ୁଛି, ବର୍ତ୍ତମାନ 15,000 ଟଙ୍କା ମାରିଦେଇଛି, 15,000 ମାରିଦେଲେ ହେଇଯିବ। ସିଆଡ଼ୁ ଦେଖିବା ଆଉ ଗୋଟେ ଭଡ଼ା ଫଡ଼ା କ'ଣ ଆଣିଲା ବେଳକୁ ତେଲ ନେଇକି ଆସିବ ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଆମର ତେଲ ଚାଲିଛି, ଗାଡ଼ି ନମ୍ବର ପକେଇ ଗୋଟେ ବିଲ୍ ବାହାର କରିଦେବା। ବର୍ତ୍ତମାନ ମୋ ଗାଡ଼ି ସେପଟେ ଥୁଆ ହେଇଛି, ଆଉ ବର୍ତ୍ତମାନ ଏପଟରେ ଆମେ ଗାଧୋଇ ପଡ଼ିଲୁ। ଚାଲନ୍ତୁ, ଗାଧୋ ଫାଧୋ ପୁରା ଫେସ୍ ଫାସ୍ ହେଇଯାଇଛି, କାହିଁକିନା ଆଜି ପୁରା ଗାଧୁଆ ଫାଧୁଆ ଟିକେ ଟେନସନ୍ ଲାଗିଲା ଖରାରେ, ତାଳଚେରରେ ଗାଧୋ ଫାଧୋ ହେଲାନି, କଳା ଫଳା ହେଇଯାଇଥିଲୁ। ବର୍ତ୍ତମାନ ବାଜିବାକୁ ଯାଉଛି 10ଟା। ଚାଲନ୍ତୁ ଏଇ ହୋଟେଲରୁ ବର୍ତ୍ତମାନ ଖାଇଦେବା, ଏଇଠି ହୋଟେଲରେ ଖାଇ ପିଇକି କ'ଣ ମିଳୁଛି କ'ଣ ନାହିଁ।
ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଆଉ ମୋର କ'ଣ ଏଇଟା ମାଛ ଫ୍ରାଏ, ଏଇଟା ମାଛ ନା କ'ଣ ମାଛ ଫ୍ରାଏ, ଆଉ ମୋର ନାନ୍। ଲୋକେ ତାର ଖରାବେଳେ ଭାତ ଖାଇନି ବୋଲିକି ସେ କହିଲେ ନା ଭାଇ ମୁଁ ଭାତ ଖାଇବି। ତୋର ଭାତ ସାଦା କ'ଣ ତୋର
ସନ୍ଧ୍ୟା କଣ ଇଏ?
ଆଇଟମ୍ ସବୁ ନା କହ ଗୋଟେ ଗୋଟେ। ଏଇଠି ତାର ଆଳୁ ଭର୍ତ୍ତା, ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଏଇଟା ଖଟା ନା କ'ଣ ଖଟା, ଏଇଟା କ'ଣ ପୋଟଳ ଆଳୁ ମଟର ଫଟର ଦେଇ କ'ଣ ରୋଷେଇ ହେଇଛି। ଆଉ ସେପଟଟା ଛତୁ, ଟିକେ ହାତ ଉଠେଇକି ଦେଖା। ଛତୁ ନା କ'ଣ? ହଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଓକେ ଖାଅ, ଭୋକ ହେଲେ ଭୋକ ମାନେ ଶହେ ଶହେରେ ଭୋକ। ମାଛ ଫ୍ରାଏଟା ଟିକେ ଭଲ ଲାଗୁଛି। ସକାଳୁ ଖିଆ ହେଇନି, ଏବେ ସବୁ ଖାଲି ଦାବି ଦେବା, ଖାଲି ହାଁ ହାଁ ହେଉଥିଲା।
କେତେ ଗୋଟେ ରୁଟି ଖାଇବ?
ଲକ୍ଷେ ତାର ଖାଇବା ଚାଲିଛି। ଆଜି ରୁଟି ନୁହଁ, ଏଇଟା ନା ଆଜି 3-4 ପଟ ଖାଇଦେବା, ବୁଝିପାରିଲୁ?
ସରିଗଲେ ଭୋକ ଆଉ।
ବର୍ତ୍ତମାନ ଖାଉ ଖାଉ ଗୋଟେ ମନେ ପଡ଼ିଲା ଟିକେ ପାମ୍ପଡ଼ ଖାଇବା, କାହିଁକିନା ପାମ୍ପଡ଼ ଖାଇଲେ ଟିକେ ହଜମ ହେଇଯିବ। ଏଇଟା ଛଣା ଆମର ଛେକା ପାମ୍ପଡ଼ ଲୋକେ ମୋତେ ଦେଇଦେଇଛି, କାହିଁକିନା ଆଇଁଷ ଖାଉଛି ଟିକେ ତ, ସେ ହାତ ବାଜି ଯାଇଛି ତାକୁ ପୁରା। ଲକି ସେ ସନ୍ନ୍ୟାସୀ ନେବ ଆଉ କେଇ ଦିନ ପରେ ବେଶ, ସନ୍ନ୍ୟାସୀ ବେଶ।
ଭାଇ ପିସ୍ ମାଂସ ନାହିଁ, ମୁଣ୍ଡ ଖାଲି ଅଛି।
ମୁଣ୍ଡ ଆଉ ନାହିଁ, ମାଛ ନାହିଁ, ଅଛି ପିସ୍।
କିଛି ନାହିଁ।
ଆଉ ଛାଡ଼ ଥାଉ, ଆମେ ଖାଇଦେବା। ମାଛ ଟିକେ ଭଲ ଲାଗୁଥିଲା। ମୁଣ୍ଡ ଛେଞ୍ଚଟା କେତେ ପଇସା ନେଉଛ? ମୁଣ୍ଡ ଛେଞ୍ଚ ମାନେ ଛେଞ୍ଚି ଦେଲେ କେତେ ନେଉଛ?
ମୁଣ୍ଡ ନେଇନି। ହଁ, ନେଇନି।
ହଁ
ନେଇନି, ମୁଣ୍ଡ ନେଇନି, ବଡ଼ ସାଇଜ, ଛୋଟ ସାଇଜ।
ଛାଡ଼, ଅଣ୍ଡା ସିଙ୍ଗଲ ଅଣ୍ଡା ପୋଚ ଦେଇଦିଅ, ଆଉ ଭାତ ମୁଠେ ଦିଅ, ନାନ ଦବନି? ହଁ
ଅଳ୍ପ ସେ ବାଡ଼ି କଡ଼ା ନାନଟା ଖାଇବ କିଏ? ଏଟା ରହିଯିବ, ବେକାର ହେଇଯିବ।
ହଉ ଆଣ, ସିଙ୍ଗଲ ଅଣ୍ଡା ପୋଚ କରିଦିଅ। ବର୍ତ୍ତମାନ ଆଉ ଗୋଟେ କଡ଼ା ନାନ ମଗେଇ ଦେଇଛି, ପୁରା କଡ଼ା କରିକି ଦେଇଛନ୍ତି, ଭଲ ଲାଗିବ ଖାଇବା ପାଇଁ। କିନ୍ତୁ ଗରମ ଲାଗୁଛି। ଅଣ୍ଡା ପୋଚ ହେଇଛି, ସିଙ୍ଗଲ ଅଣ୍ଡା ପୋଚ। ଆହା ଭଲ ଲାଗୁଛି। ଲୋକେ ତାର ଖାଇବା ସରେ ସରେ ହେଲେ ତ ଭଲ ଲାଗୁଛି। ସାଦା ଭାତ ଥଣ୍ଡା, ରାତି 10ଟା ଉପରେ ହେଲେ 10:30 ପାଖାପାଖି।
ଭଲ ଲାଗୁଛି, ଥଣ୍ଡା ଟିକେ ଆଉ ଥଣ୍ଡା। ଡାଲି ତରକାରୀ ସବୁ ଥଣ୍ଡା।
ଅଣ୍ଡା ପୋଚଟା ବଢ଼ିଆ ଅଛି ମୋର।
ଭଲ ଲାଗୁଛି।
ଚାଲନ୍ତୁ ଖାଇସାରେ ଗଲେ ଆଜ୍ଞା।
50 ଟଙ୍କା ଅଛି।
ନା 50 ଟଙ୍କା ସବୁ ଦେଖ, ନହେଲେ ପାନ ଦୋକାନରେ ଆଣିକି ଦେ। ଚାଲନ୍ତୁ ବର୍ତ୍ତମାନ ଖାଇବା ପିଇବା ସରିଗଲେ ଆଉ ଏଇଠୁ ବାହାରିବା, ଡାଇରେକ୍ଟ ଯିବା ଆସ୍ତେ ଆସ୍ତେ ପାଲାଟା ଯାଇ ଯିବା। ଆଉ ଯେତିକି ବାଟ ଯାଉଛୁ ଯାଉଛି। ବର୍ତ୍ତମାନ ବାଜୁଛି 11ଟା ପାଖାପାଖି, ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ଲୋକ ତାର ପଇସା ଦେଇକି ଆସୁଛି ଆଉ ଗାଡ଼ି। ଆଉ ସାଙ୍ଗମାନେ କ'ଣ କହିବେ ଆପଣମାନଙ୍କୁ, ଆଉ ଖାଇବା ପିଇବା ସରିଗଲେ ତ ଏଇଠି ଆମେ ବର୍ତ୍ତମାନ ଏଇଠୁ ବାହାରିବା, ଡାଇରେକ୍ଟ ଯିବା ପାଲାଟା ଯାଇ କେଉଁଠି ଯାଇକି ଶୋଇପଡ଼ିବା, କାହିଁକିନା ରାତି ପରିଶ୍ରମ ହେଇଗଲା ଦିନ ସାରା, ଟିକେ ରେଷ୍ଟ ନ ନେଲେ ହେବନି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ।